Guys, welcome back to my YouTube channel Puja Rani Swain. ତ ଆଜି ମୁଁ ଏତେ ସକାଳୁ ସକାଳୁ ରେଡ଼ି ହେଇଛି କ୍ଲାସ୍ ଯିବା ପାଇଁ।
ଆଜି ମୁଁ, ହାଇ ଗାଇସ୍, ମୁଁ ଗାଧେଇକି ପଳେଇ ଆସିଛି।
ଦେଖୁଥିବେ, ପାଣି ଲାଗିଛି ଆମ ଘରେ। କଲେଜ ଯିବୁ?
ଆଉ କ'ଣ ତମର ଗାଧୁଆ କି?
ଗାଧୁଆ ଯାଉଛି। ମୁଁ ଜଲ୍ଦି ଆସିବି, ଆସିଲେ ଗାଧେଇବି, କିନ୍ତୁ ତାର ସେ ଜଲ୍ଦି ଆସିବନି, ତ ସିଏ ଲେଟ୍ ଆସିବ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତମେ କାଇଁ ମୋ ଘଣ୍ଟା ପିନ୍ଧୁଛ?
कितना झूठ बोल रहा है, वो मेरा घंटा है।
ଏଇ ଭଲାଟା ମୋର ଥିଲା ନା, ଭାଙ୍ଗିଗଲା।
ମୋର ବି ଥିଲା।
ତୁ ଭାଙ୍ଗିକି ପୁଣି ଆଉଥରେ ଆଣି ପକେଇଛୁ।
ତ ଏବେ ମୁଁ କ୍ଲାସ୍ ଯାଉଛି ଆଉ ଗାଡ଼ି ଆସିବ, ଗାଡ଼ିକୁ ୱେଟ୍ କରିଛି। ଗାଡ଼ି ଆସିଲେ ଗାଡ଼ିରେ ଯିବା। ଆଉ କିଛି ତ ବାସ୍ କରିବାର ନାହିଁ, ବାସ୍ ଗୋଟେ ଦୁଇଟା ରିଲ୍ସ ବନେଇବାର ଅଛି। ବନେଇକି ଜଲ୍ଦି ଘରକୁ ପଳେଇ ଆସିବି ଆଉ।
ଓକେ।
କୁଆଡ଼େ ଯିବୁ କ୍ଲାସ୍?
ଆଉ କ'ଣ?
କାହିଁକିନା ବାହାରି ଯିବେ?
ଏଇ ଡ୍ରେସ୍ରେ କ'ଣ ନାଚ କରିଯିବି ନା କ'ଣ?
ଠିକ୍ ଅଛି, ଚାଲ ଯିବା, ଗାଡ଼ିକୁ ୱେଟ୍ କରିବା।
ଓକେ, ତମେ ଯାଅ, ଆମେ ବି ଯାଉଛୁ।
ଏବେ ମୁଁ ଆସିକି ପୁରାପୁରି ପହଞ୍ଚି ଯାଇଛି। ମାନେ ପବ୍ଲିକ୍ ରିଆକ୍ସନ୍ ଦେଖନ୍ତୁ, କେମିତି ଦେଖୁଛନ୍ତି। ମାନେ ସମସ୍ତେ ଭାବୁଛନ୍ତି ଯେ ମନେ ମନେ କ'ଣଟା ବକଚୁଦି କରୁଛି। ମାନେ ମୋବାଇଲ ସହିତ କେତେ ଲୋକ ଖାଲି ଦେଖୁଛନ୍ତି। ଆଉ ଏବେ ମୁଁ ଆସିକିନା ପହଞ୍ଚି ଯାଇଛି ଆମ କମ୍ପ୍ୟୁଟର କ୍ଲାସ୍ର ଗଳିରେ। ଆଉ ଚାଲ ଯିବା, କ୍ଲାସ୍ କରିବା। 9ରୁ 10 କ୍ଲାସ୍ କରିକିନା ପୁଣି ଆଜି ତ କିଛି ଭିଡ଼ିଓସ୍ ଫିଡ଼ିଓସ୍ ଆଉ ବନେଇବାର ପ୍ଲାନ୍ ହିଁ ନାହିଁ। ଦେଖନ୍ତୁ, ପବ୍ଲିକ୍ ରିଆକ୍ସନ୍ ଦେଖନ୍ତୁ, ଦେଖୁଛନ୍ତି, ଖାଲି ଦେଖୁଛନ୍ତି ମୋତେ। ସେ ଭାବୁଛନ୍ତି କ'ଣ ଗୋଟେ ବକଚୁଦି କରୁଛି ଫୋନ୍ରେ। ଆଉ ଆଜି ଆଉ ରିଲ୍ସ ଫିଲ୍ସ ବନେଇବାର ନାହିଁ। ଆଉ ଖାଲି କ୍ଲାସ୍ କରିକି ଘରକୁ ଯିବାର ଅଛି। ଆଉ କ'ଣ ଖାଇବା ପାଇଁ ଭୋକ ଲାଗୁଛି, ଇଚ୍ଛା ବି ହେଉଛି। ଏବେ ମୁଁ ପୁରା ଚାଲି ଚାଲି କ୍ଲାସ୍, ମାନେ କ୍ଲାସ୍କୁ ଚାଲି ଚାଲି ଯିବା ପାଇଁ 50 ମିନିଟ୍ର ବାକି ଅଛି। ଆଉ ମୁଁ କ୍ଲାସ୍ ହିଁ ଯାଉଛି, ଆସିବା। ଆଉ କିଏ ଗୋଟେ ସାଇଡ଼୍ରେ ପିଲାଟା ଠିଆ ହେଇକିନା ଚାହା ପିଉଛି, ପୁଣି କହୁଛି କି ହେଲା ହେଲା। ସେ ଭାବୁଛି ମୁଁ କିଛି ଗୋଟେ ବକ୍ତୃତା କରି। ଛାଡ଼, ପବ୍ଲିକ୍ ଯାହା ବି ରିଆକ୍ସନ୍ ଦେଉଛନ୍ତି ଦେଉଛନ୍ତି, ଯିଏ ଜାଣିଥିବ ଜାଣିଥିବ, ନିଜେ ନ ଜାଣିଥିବ I don't care. ଚାଲ ଯିବା କ୍ଲାସ୍। ମୋର ତ ଏବେ କ୍ଲାସ୍ ଟାଇମ୍ ହେଇନି, ଆହୁରି ମୋ କ୍ଲାସ୍ ହେବା ପାଇଁ 6 ମିନିଟ୍ ବାକି ଅଛି। ତ ଚାଲ ଯିବା ଆଉ କ୍ଲାସ୍ ବାହାରେ ଟିକେ ୱେଟ୍ କରିବା। କ୍ଲାସ୍ ସରିଲା ପରେ ଯାଇକିନା ଯିବା। ସେଠି ୱେଟ୍ କରିବା ପାଇଁ ରୁମ୍ ବି ଅଛି ଯେ, ବାକି ଭିତରେ ଶୀତ ହେଉଛି, କିଏ ଯିବ? ଏଇଠି ଖରା ଖାଇବା। ଆଉ ସବୁ ମାନେ ଷ୍ଟୁଡେଣ୍ଟ ଗଲା ବେଳକୁ ଯାଇକି ଭିତରକୁ ଯିବା। ଆସିକିନା ପହଞ୍ଚି ଯାଇଛି କମ୍ପ୍ୟୁଟର କ୍ଲାସ୍ରେ। ଚାଲ ଯିବା ଆଉ କ୍ଲାସ୍ କରିବା। ଚାଲ ନମସ୍କାର। ଏଇଟା ହେଉଛି ଆମ କ୍ଲାସ୍। ଆଉ ଏଇଠି ଲାଗିଛି, ଏଇଠି ଅଛି ମିରର। ଆଉ ମୁଇଁ ଆସିଥିଲି ଆଗରୁ ଯେତେବେଳେ, ମୁଁ କହୁଥିଲି ସେକେଣ୍ଡ, ମାନେ ଥାର୍ଡ଼ ଲାଇନ୍ର ସେକେଣ୍ଡରେ, କିନ୍ତୁ ଏବେ ମୁଁ ଯେହେତୁ ଆସୁଛି ଲେଟ୍ରେ, ତ ମୁଁ ବସୁଛି ଏଇ ଲାଷ୍ଟରେ। ଆଉ ଏଇଟା ହେଉଛି ଆମ କ୍ଲାସ୍ର ପୁରା। ଆଉ ଆସିଛନ୍ତି 2 ଜଣ ମାତ୍ର ଷ୍ଟୁଡେଣ୍ଟ। ଏବେ ସାର୍ ଆସିନାହାନ୍ତି, ଆଉ ସାର୍ ଆସିଲେ ଆମେ କ୍ଲାସ୍ କରିବା। ସାର୍ ତ ଏତେବେଳେ ଏବେ ଯାଏଁ ଆସିନାହାନ୍ତି, ସାର୍ ଆସିଲେ ହିଁ କ୍ଲାସ୍ କରିବା। ଆଉ ଏବେ ବସିକିନା କିଛି ଗପସପ କରିବା, ତାପରେ ଯାଇନା ମାନେ କ୍ଲାସ୍ କରିବା। ଆଉ କ୍ଲାସ୍ କରିବା, ଘରକୁ ଯିବା। Bye bye. Show guys, ଏବେ ମୋ କ୍ଲାସ୍ ସରିଯାଇଛି ଆଉ ମୁଁ କ୍ଲାସ୍ ସାରିକିନା ଚାଲି ଚାଲି ଯାଉଛି। ଚାଲ ଯିବା। ମୁଁ ଆକ୍ଚୁଆଲି କଲେଜ ଯାଏଁ ଯିବି ଆମର। ଚାଲ ଯିବା, ଗଲେ ଦେଖା ହେବା।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ କଲେଜର କ୍ୟାଣ୍ଟିନରେ। ଏଇଠୁ ଗାଡ଼ି ପାଇଲେ ଘରକୁ ଯିବି। ତ ଦେଖିବା କ'ଣ କ୍ୟାଣ୍ଟିନ୍ ଭିତରକୁ ଯିବା ଆଉ କ'ଣ ଅଛି ଟିକେ ଦେଖି ନେବା ଆଉ ଖାଇବା। ଚାଲ। ଏଇଠି କରାହେଉଛି ପୁରୀ। ଏଇଟାରେ ପୁଣି ଆଉ କ'ଣରା ପଡ଼ିଛି? ଆଉ କ'ଣରା ଏଠି ପକଉଛ ଭାଇ? ନାହିଁ, ଏଇ ପୁରୀଟା କେତେ ଏମିତି କେମିତି କଲର ହେଇଛି, କଲରଟା କେମିତି ହେଇଛି ଯେ? ନାହିଁ, ଏଇ କଳା କଳାରା କଣରା? ଏଇରା।
ଏଇଟା ମେଥି ପତ୍ର, ଜୁଆଣି।
ଓହୋ, ଆଚ୍ଛା। ହଉ ଚାଲ ଯିବା। ଏଠି ପୁରୀ ଛଣା ହଉଛି। ଏଇଟା ଦୋସା ନାଇଁ? ହି ହି। କଲେଜର କ୍ୟାଣ୍ଟିନ୍ ଲେଫ୍ଟ ଆଉ ରାଇଟ୍ ପଟେ। ଆଉ କୋଉଟା ନବା? ଏଇଟା ନବା। ଏଇଟା ଅଙ୍କଲ ଯାଉଛି। ତ ଗାଇସ୍, ମୁଁ ଏଇଟା ନେଇକିନା ପଳେଇ ଆସିଛି ଆଉ ମୋତେ ଏବେ ଅଟୋ ଏବେ ଯାଏଁ ମିଳିନି। ଆଉ ମିଳିଲେ ଯିବା, ୱେଟିଂରେ ରହିଛି। ଚାଲ ଦେଖିବା କେତେବେଳେ ମିଳୁଛି। ଏତେ ଛିଡ଼ା ହେଇକି ଏତେ ମେହନତ ପରେ ମାନେ ଗାଡ଼ି ପାଇଲିନି। ସୋ ମୁଁ 11ଟା ଅଲରେଡ଼ି ବାଜିଲାଣି, ତ ମୁଁ ଗାଡ଼ି ପାଇଲିନି। ହେ ଏଭ୍ରିୱାନ୍, ତ ସେତେବେଳେ ମୁଁ କ୍ଲାସ୍ରୁ ଆସିଲି ଆଉ ମୋତେ ମାନେ ଟେମ୍ପୁ ବହୁତ ଲେଟ୍ରେ ମିଳିଲା। ତ ଫାଇନାଲି ମୋ ଘରକୁ ଆସିକିନା ଗାଧେଇକି ଖାଇକି ଏବେ ଶୋଇକିନା ଉଠି ସାରିଲିଣି। ଆଉ ଏବେ ଟାଇମ୍ ପାଖାପାଖି 4:30 ହେଇସାରିଲାଣି, କାହିଁକିନା ମୁଁ ଟିକେ ଶୋଇପଡ଼ିଲି, ମୋତେ ନିଦ ଲାଗିଲା, ତ ଭିଡ଼ିଓ ବନେଇନି। ତାପରେ କ'ଣ ବି ବନେଇଥାନ୍ତି, କହିଲି ଶୋଇପଡ଼େ, ଉଠିଲେ ବନେଇବା। ତ ଶୋଇଥିଲି। ଏବେ ଚାଲ ଦେଖିବା ବାହାରେ କିଏ କ'ଣ କରୁଛି। ଇଏ ଆଇକିନା ଘର ବାହାରେ ବସିଛନ୍ତି। କ'ଣ ପାଇଁ ବସିଛୁ?
ଆଉ କ'ଣ କରିବି? ଶୀତ ଦିନ ଶୀତ ଲାଗୁଛି।
କ'ଣ କରିବା ପାଇଁ ବସିଛୁ?
କ'ଣ ଖାଇବା, ଭୋକ ଲାଗିଲାନି।
କାହାକୁ ପଠେଇଲେ ଛକ ଆଣିଦବ। ଏ କାହିଁ କଥା?
Feeling sad sad.
କ୍ୟୁଁ?
ଭଲ ଲାଗୁନି ଆଜି।
ମାନେ ମୁଇଁ ହେଟା ଦେଖିକିନା ପଚାରିବା କଥା, କ'ଣ ହେଇଛି ସ୍ୟାଡ୍ ସ୍ୟାଡ୍? ସେ ମନେ ମନେ କହିଲା ଆଜି ଫିଲିଂ ସ୍ୟାଡ୍। ତ ଚାଲ କ'ଣ ମଗେଇବା, ତାପରେ ଖାଇବା।
ଏଟା କ'ଣ ଗୋଟେ ଗୀତଟେ ଖାଇଛି ଯେ ତା ଲିରିକ୍ସ ବି ମିଶୁନି ତା ପାଟି ସହିତ, ମୁଁ କେମିତି କରିବି? ଅତି ଗୁଡ଼ା।
ହଉ ଠିକ୍ ଅଛି, ପରେ ମାଇଣ୍ଡ ଲଗେନା କରିବୁ। ଏବେ ଲାଇନ୍ ବି କଟିଗଲା। ଚାଲ କାହାକୁ ଖୋଜିବା, ତାପରେ ଖାଇବା ପାଇଁ ଆଣିକି ଦେବା ଖାଇବାକୁ। ଚା।
ଆଣିକିନା ଦେବା କାହାକୁ?
ମାନେ କାହାକୁ ଦବା ଖାଇବା ପାଇଁ ଆଣିଦବୁ। ଚାଲ।
ନା, ଆଣିକିନି ଖାଇ ଦଉଛନ୍ତି।
ଆଉ କ'ଣ ତୋ ପାଇଁ ରଖିଛନ୍ତି କି?
ଖାଇ ଦଉଛନ୍ତି, ରହିଥ, ମୁଁ ଯିବି ଖାଇବି ଦେ।
ଗାଇସ୍, ଏଇଟା ହେଉଛି ମୋର ଫେଭରାଇଟ୍। ଆପଣମାନଙ୍କୁ ମୁଁ ଦେଇପାରିବି ଓନ୍ଲି କ୍ୟାମେରାରେ। ମୋର ଫେଭରାଇଟ୍ ତ ମୁଁ ଆଗ ୟାକୁ ଖାଉଛି। ଆଉ କ'ଣ?
ମୁଇଁ ଆଣିଯିବୁ।
ଖାଇବା।
ହଉ, ସେ ପୂଜା ଦେଖ, ମୁଁ ପୁରା ଖାଇଯିବାରେ ସେ ଲାଗିଛି, କିଛି କହୁନି। ଖାଇବା ହେଲେ ତଳୁ ମୁହଁ ଉପରକୁ ଉଠୁନି। ପୁତକୁନି ଭଳିଆ ଖାଇଦଉଛି।
ଏଟା କ'ଣ?
ପୁତକୁନି।
କୁନି କ୍ୟା ହେ?
ମୋର ଗୋଟେ ସାଙ୍ଗଟେ ନା ପୁତକୁନି।
ଓ ନୋ।
ଖାଲି କୁନି।
ପୁତକୁନି। ଖାଇବି ଯେ, ରହିଥା, ଖାଇବି ଯେ, ପାଣି ଟିକେ ପିଇନି ଖାଇବି ଆଉ।
ତମ କ୍ୟାମେରା ଧରିଥ, ମୁଁ ଖାଇଦଉଛି।
ହଉ, ବୁରା ଆଡ଼େ ରଖିଦେଇଥିବ, ଆଉ କିଛି ରଖିବନି, ମୁଁ ଖାଇବିନି ଆ।
କିରା?
ବୁରା ଆଡ଼େ ଖାଲି ରଖିଦେଇଥିବ।
ପୁରା କ'ଣ?
ବୁରା ମାନେ ବରା।
ଆଚ୍ଛା, ଏଟା
ବୁରା, ଆମ ଭାଷା ବୁରା।
କରି।
ତ ଗାଇସ୍, ଆମେ ଏବେ ସନ୍ଧ୍ୟାର ଖାଇବା ଖାଇକିନା ବସିଛୁ ଆଉ ଟିକେ କଥାବାର୍ତ୍ତା ହବୁ। ଚାଲ, ଏମାନେ କ'ଣ କରୁଛନ୍ତି ଟିକେ ଦେଖିବା। क्या करेंगे?
कुछ नहीं।
तुम क्या करेंगे?
କରିନି ଯେ ମୁଁ ଦିଟା ହାତ ଲଗେଇଛି ଯେ।
ଏନଗେଜମେଣ୍ଟ।
ପୁଣି ହେଇ ହେଇ ଏକା ଏକା।
ଦେଖେଇଲୁ।
ଦେଖାଅ ନା, ଏକର କର ବୋଧେ ଉଠିଥିଲା।
ଦେଖେଇଲୁ ଦେଖିଆ।
ପୁରା ଏକା ଏକା, ଏଇ ହାତରେ ଗୋଟେ, ଏଇ ହାତରେ ଗୋଟେ।
ଦେଖ ମ।
ଡାଟା।
ଆଟା ଗୋଟେ ଠିକ।
ଏକା এখন ଯଦି ପୁଣି ପାଇବି, ଏକା କୁର୍ଡାଏ ମାଡ଼ିଦେବି।
ନାଇଁ, ତା କୁର୍ଡାଏ କଣ?
କୁକୁରଟା ମାଡ଼ିଦେବି।
କୁକୁର।
ମୁଁ ହିନ୍ଦୀ ଇଂଲିଶ କହିବାକୁ ଲୋକ ମରିଯିବେ।
ମା ହେଇଯିବ।
ଇଏ ହିନ୍ଦୀର ମା ଭଉଣୀ ଏକ କରୁଛି, ମୁଁ ଏକାଥରକେ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟାକୁ ମିଶେଇକି କହିବି। ତ ଗାଇସ୍, ଆପଣମାନେ ଭଲ ପାଇବା ତ ଦେଉଛନ୍ତି, ଫିର୍ ବି ଆଉ ଟିକେ ଦରକାର ଅଛି। ସେଟା ସେ କହିବେ, ମୁଁ କାହିଁ କହିବି? ହଁ।
ଚ୍ୟାନେଲ ନୁହେଁ କି?
ଆଗ ତମ ଚ୍ୟାନେଲ, ତମେ ତ କହୁଛ ମାଇ ଚ୍ୟାନେଲ, ଆୱାର ଚ୍ୟାନେଲ ବେଳେ କେତେ କାହିଁ ତ କହୁନାହାନ୍ତି?
କାହିଁ ତ କହୁନୁ?
ଚ୍ୟାନେଲ।
ହଁ, ଯେତେବେଳେ
ଷ୍ଟାର୍ଟଟା କରିଦଉଛ, କାହିଁକି ଆମକୁ କେତେବେଳେ ଦଉନ ଷ୍ଟାର୍ଟ କରିବା ପାଇଁ?
ଦି ଜଣ ଯାକ ଯେତେବେଳେ ମାନେ ଇଣ୍ଟ୍ରୋଡକ୍ସନ ଦଉଛନ୍ତି, ସେତେବେଳକୁ ହେଲେ ଆୱାର, ଏମିତି ହେଲେ ମାଇଁ କହିଦଉଛି। ତ ମୁଇଁ କେବେ ଭାବୁନି ଯେ ଏଇଟା ମୋ ଚ୍ୟାନେଲ ବୋଲି। ମୁଁ ଭାବୁଛି ଏଇଟା ଆମ ଚ୍ୟାନେଲ, ଆମମାନଙ୍କ ଚ୍ୟାନେଲ।
ଆମ ମାନଙ୍କରେ ବି ସେ ତା ନିଜ ହାତ, ତା ନିଜ ପାଖକୁ ହିଁ ନେଲା ହାତ।
ମାନେ ଆମ ମାନଙ୍କର, ଆମ ମାନଙ୍କର।
ଆମ ପାଖକୁ ନେଲାନି।
ଆଉ ଯେତିକି ଘର ଲୋକ ତ ବିଲକୁଲ ବି।
ସେ ତାହେଲେ କ୍ୟାମେରା ଟିକେ ବୋଲିଲେ ସେ କଣ ୱାର୍ଲଡ କହିଲା, କଣ ୱାର୍ଲଡ कुछ नहीं स्पेलिंग कलो।
कुछ नहीं, କେମିତି କା ସ୍ପେଲିଂ କରିବି?
कुछ नहीं।
कुछ नहीं।
ତ
ଗାଇସ୍।
ତ
ଭାଇ।
ଗାଇସ୍ ନା।
କ୍ୟାମେରାଟା ଥରି ବୁଲିଲା ତ ଛେଳିସ୍ ଆମର କାହାକୁ ବି
ତ ଗାଇସ୍, ତ କାଉସ୍, ତ ଛେଳିସ୍, ଆଉ କଣ?
ମେଢାସ୍।
କୁନିସ୍।
ଆଉ କ'ଣ? ତ ଗାଇସ୍, ଆପଣମାନେ ଏମିତି ବ୍ଲଗ୍ ଆମର ଦେଖୁଥାନ୍ତୁ। ଆମେ ଆଗକୁ ଆହୁରି କିଛି ନୂଆ ନୂଆ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଆପଣଙ୍କ ପାଖକୁ ଆଣିବୁ ଆଉ ମାନେ ଚେଷ୍ଟା କରୁଛୁ। ଆଉ ଆଗକୁ ବି ଅଛି ଆମର ପ୍ଲାନିଂ କିଛି ଟ୍ରାଭେଲିଂ ବାଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏମିତି ଦେଖନ୍ତୁ, ଆଉ ଏମିତି ଜାଣିପାରିବେ।
ଜାଣିପାରିବେ। ଆଉ ଖାସ କରିନା ଆମେ ଘରୁ ୟାର ଦେଖନ୍ତୁ, ୟାର ଏକ୍ଜାମ୍ ଅଛି, କଲେଜ ଯାଉଛି, ମୁଁ କ୍ଲାସ୍ ଯାଉଛି, ତ ସେଥିପାଇଁ ଆମେ ଟାଇମ୍ ଦେଇପାରୁନୁ। ତ ମୋତେ ବି ଲାଗୁଛି ଯେ ମୁଁ ଆକୁ ବି ମାନେ ଯଦି ଦେଖନ୍ତୁ, ମୋଟିଭେଟ୍ ବୋଲି ଗୋଟେ ଜିନିଷ ଥାଏ, ଯଦି କେଉଁ ଜିନିଷରୁ ଟିକେ ଭଲ ପାଇବା ମିଳିଲା ତ ଆମେ ସେଇଥିରେ କାମ କରିବା ପାଇଁ ଭଲ ଲାଗିବ। କିନ୍ତୁ ଯେଉଁଥିରୁ କିଛି ମିଳିବନି, ତାହେଲେ ଆମକୁ ଭଲ ଲାଗିବନି। ତ ମୋତେ କାହିଁ ଫିଲ୍ ହେଉନି ଯେ ଆମ ଭିଡ଼ିଓସରୁ ଆମକୁ ମାନେ ମୋଟିଭେସନ୍ ବୋଲି କିଛି ମିଳୁଛି ବୋଲି। ମରୁଛ କିଆ ମାଡ଼ ହେଇ?
ଚକୋଲେଟ୍ ଖାଉଛି, ମୋତେ ଦଉ।
ମାଡ଼ ହେଇକିନା ଫାଇନାଲି ପାଇଯାଇଛି ଚକୋଲେଟ୍। ମତେ ଦେଲ।
ତୁଇ ଆମଟା ଖାଇଦେଲୁ, ତୁ ଖାଇଲେ ତାକୁ ଦେଇଦେଲୁ।
ମୁଁ ଦେଇନି ନା, ସେ ମୋର ନେଇଗଲା।
ମୁଁ ନିଜ ଚକୋଲେଟ୍ ଭଳିଆ।
ଦଉଛୁ।
ନିଜ ଚକୋଲେଟ୍ ଆଉ କ'ଣ? ଆପଣମାନେ ଦେଖନ୍ତୁ ଗାଇସ୍।
ଏ ସରି, ତଳେ ପଡୁଛି।
ଏଇଟା ଭଉଣୀ ପ୍ରତି ଦେବାଟା ସମ୍ମାନ, ପ୍ରେମ।
ତୁ ଯୋଉ ସମ୍ମାନ ଦଉଛୁ ପୁଣି ମୋ ପ୍ରତି, ତୁଇ ପୁଣି ଭାବୁଛୁ ମୁଁ ପୁଣି ତୋଠୁ ବଡ଼।
ମୁଁ କିଛି କରୁନି। ମୁଁ ଆଉ କିଛି କରୁନି, ସତ କହୁଛି, ମୁଁ ଆଉ କିଛି କରୁନି।
ବହୁତ।
ଆଉ ବ୍ଲଗ ଦେଖୁଛନ୍ତି ଯେ ଆପଣମାନେ କହିବେ ମୁଁ କିଛି ଆଉ ଖରାପ କରୁଛି ୟାକୁ।
ଏଇଟା କାଇଁ ଦେଖାଉଛୁ? ଗୋଟା ଦେଖାଇଦେବି।
ଯାବେ ଓ ନୋ ବେବି, କି କଥା?
ତମ ଘରେ ହାତୀ କେମିତି?
ନାଇଁ, ଆକ୍ଚୁଆଲି ମୋ କହିବାର କଥା ମେ ବି ଥିଲା, କିନ୍ତୁ ବେବି ହେଇଗଲା ଗୋଟେ ଭିଡ଼ିଓ।
ତ ଗାଇସ୍, ଆଉ ଏବେ ଆମେ ଏଇ କଥାବାର୍ତ୍ତାକୁ ଏଇଠି ଶେଷ କରିବୁ। ବା, କଥା ଟିକେ କରିବା ପାଇଁ ଦଉନାହାନ୍ତି।
ଦେଖିଆ ଖାଇଦେବ ତା ପେଟଟା ଆଜି ସତରେ ବଥେଇବ।
ତ ଗାଇସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ, ଆଜିର ଭିଡ଼ିଓରେ କିଛି ନଥିଲା, ବାସ୍ ମୁଁ କ୍ଲାସ୍ ଯାଇଥିଲି, କ୍ଲାସ୍ରୁ ଆସିକି ଶୋଇକି ଉଠିକି ଖିଆ ପିଆ ବକଚୁଦି ବାଲା ମାନେ କଥାବାର୍ତ୍ତା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭୁଲିବେନି। Bye bye.
Good night.